ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଆମେ ଓଡ଼ିଆ ଚ୍ୟାନେଲକୁ ମୁଁ ଆଉଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ଜାଣିବା ଆମର ଚଳିତ ବର୍ଷର ଯେଉଁ ଆମର ସୁଦଶା ବ୍ରତ ପଡ଼ିଯାଉଛି, ନଭେମ୍ବର ମାସ 3 ତାରିଖ ଦିନ ଆମର ସୁଦଶା ବ୍ରତ ପଡ଼ୁଛି। ତ ସେଇ ବିଷୟରେ ଚାଲନ୍ତୁ ଆଜି ଆଲୋଚନା କରିବା। ସୁଦଶା ବ୍ରତ ଯେଉଁ ପଡ଼ୁଛି, ତ ସେ ବ୍ରତକୁ ପୁରୁଣା ବ୍ରତୀମାନେ କରିବେ କି ନୂଆ ବ୍ରତୀମାନେ କରିବେ, ଚାଲନ୍ତୁ ଆଜି ସେ ବିଷୟରେ ଆଲୋଚନା କରିବା। ମୁଁ ଆମର ପାଞ୍ଜି, ଆମର ଯେଉଁ ପଞ୍ଜିକା, ସେ ପଞ୍ଜିକାରେ ଦେଖେଇବି ଯେ ପୁରୁଣା ବ୍ରତୀମାନେ କରିପାରିବେ କି ନୂଆ ବ୍ରତୀମାନେ କରିବେ, ସେଥିରେ କ'ଣ ଅଛି ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏବେ ଆମର ଏଇଟା ହେଉଛି ଆମର ବିଶୁଦ୍ଧ ବୃହତ୍ ଖଡ଼ିରତ୍ନ ପଞ୍ଜିକା। ଏଇ ପଞ୍ଜିକାରେ ମୁଁ ଦେଖାଉଛି ଏବେ, ଚାଲନ୍ତୁ ଦେଖନ୍ତୁ। ଆମର ଏଇଠି ଦେଖନ୍ତୁ, ନଭେମ୍ବର ମାସ 3 ତାରିଖ ଗୁରୁବାର, ଚଳିତ ବର୍ଷ 2022 ମସିହା ନଭେମ୍ବର ମାସ 3 ତାରିଖ ଗୁରୁବାର ଦିନ ଆମର ରାସ ଯାତ୍ରା ଦିବସ, ଶ୍ରୀଜୀଉଙ୍କର ରାଧା ଦାମୋଦର ବେଶ, ଶ୍ରୀ ସୁଦଶା ବ୍ରତ ଓ ପୁରାତନ ବ୍ରତୀଙ୍କ ପାଇଁ। କେବଳ ଏଇ ଯେଉଁ ବ୍ରତଟି ଆମର ପଡ଼ୁଛି ନଭେମ୍ବର ମାସରେ, ଏଇଟା କେବଳ ପୁରୁଣା ବ୍ରତୀମାନେ ହିଁ କରିପାରିବେ, ନୂଆ ବ୍ରତୀମାନେ କରିପାରିବେ ନାହିଁ। ଯେଉଁମାନେ ନୂଆ କରି ବାହା ହେଇଛନ୍ତି, ନୂଆ ବୋହୂମାନେ କି କିଏ ମଧ୍ୟ କରିବା ପାଇଁ ଚାହୁଁଛନ୍ତି ନୂଆ, ତ ସେମାନେ ଏ ବ୍ରତଟିକୁ କରିପାରିବେ ନାହିଁ। କେବଳ କରିବେ ଆମର ପୁରୁଣା, ଯେଉଁମାନେ ପୂର୍ବରୁ କରି ଆସୁଥିଲେ ସେଇମାନେ ହିଁ ଏ ବ୍ରତକୁ କରିବେ। ଆଉ ଯେତେବେଳେ ଆମର ପଞ୍ଜିକାରେ ପୁଣି ମାନେ ବାହାରିବ ଯେ ନୂଆ ବ୍ରତୀମାନଙ୍କ ପାଇଁ, ସେତେବେଳେ ନିଶ୍ଚୟ ଆମେ ପୁଣି ମୁଁ ଦେଖେଇବି। ତ ଏଇଟା ଦେଖନ୍ତୁ, ଏଇଟା କେବଳ ପୁରୁଣା ବ୍ରତୀଙ୍କ ପାଇଁ, ଦେଖିଦିଅନ୍ତୁ। ଆଉ ଏଠି ଖାଇବା ପାଇଁ ଦେଖନ୍ତୁ କ'ଣ ଲେଖା ହେଇଛି, ନିଷିଦ୍ଧ ଖାଦ୍ୟ କଳମ୍ବି ଶାଗ, ଏଇଟା କଳମ୍ବ ଶାଗ, ତାପରେ ଆମର ଶିମ୍ବ, ତାପରେ ଆମିଷ ଭକ୍ଷଣ ନିଷେଧ। ଆମିଷ ତ ପ୍ରାୟ ଗୁରୁବାର କିଏ ବି ମଧ୍ୟ ଖାଆନ୍ତି ନାହିଁ, ତ ଆମିଷ ଭକ୍ଷଣ ମଧ୍ୟ ନିଷେଧ କରାହେଇଛି। ତ ତାପରେ ତ ଆମର ଯେଉଁ ଆମର ସୁଦଶା ବ୍ରତଟି ପଡ଼ୁଛି, ତ ତା ପୂର୍ବ ଦିନ ଆମର ପଡ଼ୁଛି ଅଁଳା ନବମୀ, ନଭେମ୍ବର ମାସ 2 ତାରିଖ ଅଁଳା ନବମୀ ରାଧାପାଦ ଦର୍ଶନ ପଡ଼ୁଛି। ତ ତା ପରଦିନ ଆମର ସୁଦଶା ବ୍ରତ। ସୁଦଶା ବ୍ରତ କେଉଁ ସମୟରେ ପଡ଼ିଥାଏ? ଯେଉଁମାନେ ଆମର ଯେଉଁ ମାସର ଶୁକ୍ଳ ପକ୍ଷର ଦଶମୀ ଗୁରୁବାର, ଦଶମୀ ତିଥି ଆଉ ଗୁରୁବାର ହେଇଥିବ, ସେଇଦିନ ହିଁ ଆମର ସୁଦଶା ବ୍ରତ କରାଯାଏ। ଶୁକ୍ଳ ପକ୍ଷରେ ଏକା କରାଯାଏ, କୃଷ୍ଣ ପକ୍ଷରେ କରାଯାଏ ନାହିଁ। ତ ଆମର ଯେତେବେଳେ ସୁଦଶା ବ୍ରତ ଆମେ କରୁଥାନ୍ତି, ମାଆଙ୍କର 10 ଅକ୍ଷର ବହୁତ ପ୍ରିୟ। ତେଣୁକରି ମାଆଙ୍କର ଯେଉଁ ଆମର ଯେତେ ଭୋଗ ଆମର ଦେଖନ୍ତୁ, ପ୍ରଥମେ ମାଆଙ୍କ ପାଖରେ ଭୋଗ ଲାଗିଥାଏ ଆମର 10ଟି ମଣ୍ଡା ଲାଗିଥାଏ, 10 ବର୍ଣ୍ଣ ପୁରରେ ମଧ୍ୟ ସେ ପିଠା ତିଆରି କରାଯାଇଥାଏ। ତ ଆମର ଯେଉଁ 10 ପ୍ରକାରର ଯେଉଁ ପୁର କରାଯାଇଥାଏ, 10 ପ୍ରକାର ପୁର କ'ଣ? ଛେନା, ଆମର ଗାଈ ମାନେ ଦହି ଛେନା ହେଉ କିମ୍ବା କ୍ଷୀର ଛେନା ହେଉ, ଯେଉଁ ଛେନା ହେଲେ ମଧ୍ୟ ଆପଣ ଯଦି ଘର କରିଥିବ ଭଲ କଥା, କିଏ ମଧ୍ୟ କିଣିକରି ବାହାରେ ଯିଏ ରହୁଛନ୍ତି କିଣିକରି ମଧ୍ୟ ଆଣିବେ। ତ ଛେନା, ନଡ଼ିଆ, ତାପରେ ଆମର ଗୁଡ଼ ହେଉ କିମ୍ବା ଚିନି ହେଉ ମଧ୍ୟ ଦେବେ। ତାପରେ ଆମର ଅଳେଇଚ, ତାପରେ ଆମର ଯେଉଁଟାକୁ ଗୁଜୁରାତି ଗୁଣ୍ଡ କହନ୍ତି, ତ ଇଲାଚି, ତାପରେ ଆମର ଯେଉଁ ଆମର କର୍ପୂର, ଆମର ଗୋଲମରିଚ ଯେଉଁଟା କୁହନ୍ତି, ଗୋଲମରିଚ, କର୍ପୂର, ଶ୍ରୀକର୍ପୂର ଯେଉଁଟା ଖାଇବା କର୍ପୂର, ଏମିତି ଭାବରେ ମିଶାଇ କରି 10 ପ୍ରକାର କରିଦିଅନ୍ତି। 10 ପ୍ରକାର କରି କରି ଆଖୁ ବି ମଧ୍ୟ ଟିକେ ପଡ଼ିଥାଏ ସେଥିରେ। ତ ଏଇଭଳି ଭାବରେ 10 ପ୍ରକାର ପୁର ମଧ୍ୟ ତିଆରି କରାଯାଏ, 10ଟି ମଣ୍ଡା ତିଆରି କରାଯାଏ, ମାଆଙ୍କୁ 10ଟି ମଣ୍ଡା ଭୋଗ ଲଗାଯାଏ। ଆଉ ମାଆଙ୍କୁ ସକାଳେ ମଧ୍ୟ 10 ବର୍ଣ୍ଣର ଫଳରେ ମଧ୍ୟ ବାଳ ଭୋଗ ଦିଆଯାଏ। ତାପରେ 10 ବର୍ଣ୍ଣର ଫୁଲ ମଧ୍ୟ ମାଆଙ୍କୁ ଦିଆଯାଏ। ତ ତାପରେ ମାଆଙ୍କୁ ଆମର ଯେତେବେଳେ 10 କିରା ଦୁବ ମଧ୍ୟ ଲାଗିଥାଏ, 10 ମୁଠା ତଣ୍ଡୁଳ ବା ଚାଉଳ, ଯେଉଁ ଅରୁଆ ଚାଉଳ କହନ୍ତି, ଅକ୍ଷତ ଯେଉଁଟାକି ଗୋଟା ଗୋଟା ଭାଙ୍ଗି ନଥିବ, ତ ଲାଗିଥାଏ। ଏଇଭଳି ଭାବରେ ମାଆଙ୍କର 10 ହେଉଛି ବହୁତ ପ୍ରିୟ, ତେଣୁକରି ମାଆଙ୍କୁ 10 ବର୍ଣ୍ଣର ପ୍ରତ୍ୟେକ ଜିନିଷ ଲାଗିଥାଏ। ଆଉ ଯେଉଁ ବ୍ରତଟିକୁ ପୂଜା କରନ୍ତି ମାଆଙ୍କର, ଆମେ ଯେଉଁ ବ୍ରତଟିକୁ ପୂଜା କରନ୍ତି ସେ ବ୍ରତ ହଳଦିଆ କିମ୍ବା ଧଳା ରଙ୍ଗ ରହିଥିବ। ଧଳା ବ୍ରତ ଆଣିଲେ ବି ମଧ୍ୟ ସମସ୍ତେ ପ୍ରାୟ ହଳଦୀ ଲଗେଇଥାନ୍ତି, ସେଥିରେ ହଳଦୀ ଲଗେଇ ହଳଦିଆ କରିଥାନ୍ତି। ତେଣୁକରି ହଳଦିଆ ବ୍ରତ ଆଣିବେ, ଅତ୍ୟନ୍ତ ଶୁଭ ହୋଇଥାଏ। ଆଉ ସେଥିରେ ମଧ୍ୟ ଏବେ ଆସୁଛି ଆମର ରେଡ଼ିମେଡ଼ରେ 10ଟି ବ୍ରତରେ ନା ବ୍ରତରେ 10 ଖିଅ ସୂତାରେ 10ଟି ଗଣ୍ଠି ପଡ଼ିଥିବ। ଆମେ ତାକୁ ପୂଜାରେ କ'ଣ କରୁଛନ୍ତି, ମାଆଙ୍କର ନାମ ସ୍ମରଣ କରି କରିକି ସେ ବ୍ରତଟିକୁ ଆମେ ପୂଜା କରୁଛନ୍ତି ମାଆଙ୍କ ନାମ। ଯିଏ ଚାହିଁବେ ଘରେ ମଧ୍ୟ 10 ଖିଅ ସୂତାରେ 10ଟି ଗଣ୍ଠି ମାଆଙ୍କ ନାମ ସ୍ମରଣ କରି 10ଟି ଗଣ୍ଠି ମଧ୍ୟ ପକାଇ ପାରିବେ। ତ ଏଇଭଳି ଭାବରେ ଆମର ମାଆଙ୍କର ଯେଉଁ ପୂଜା, ଏଇଭଳି ଭାବରେ ଆମର ସବୁ ଏଇସବୁ ସାମଗ୍ରୀ ଲାଗିଥାଏ ମାଆଙ୍କର ପୂଜାରେ। ତ ମୁଁ ଏଇ ଭିଡ଼ିଓଟି କରୁଛି, କିନ୍ତୁ ମୋର ଚ୍ୟାନେଲକୁ ସମସ୍ତେ ଦେଖୁଛନ୍ତି। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଯେଉଁମାନେ ନୂଆ ପ୍ଲିଜ୍ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ଆଉ ପ୍ଲିଜ୍ ସମସ୍ତେ ସେୟାର ମଧ୍ୟ କରନ୍ତୁ ଆଉ ଲାଇକ୍ କରନ୍ତୁ। ସେୟାର କଲେ ମଧ୍ୟ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ମୋର ଭିଡ଼ିଓଟି। ତ ନିଶ୍ଚୟ ପ୍ଲିଜ୍ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ତ ମୋର ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ଯେଉଁ ଆମର ବେଲ୍ ଆଇକନ୍ଟିକୁ ବଜେଇ ଦିଅନ୍ତୁ। ଯେତେବେଳେ ନୋଟିଫିକେସନ୍ ଆସୁଛି ସେ ଅଲ୍ ନୋଟିଫିକେସନ୍ଟିକୁ ଦବାଇ ଦିଅନ୍ତୁ। ଅଲ୍ ହେଲେ ଯେ ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ତ ସେ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇଯିବେ। ମାଆଙ୍କ ପୂଜାରେ ଘଣ୍ଟି ବାଜିନଥାଏ। ମାଆଙ୍କୁ ଶବ୍ଦ ଜମା ପସନ୍ଦ ନୁହେଁ, ତେଣୁକରି ମାଆଙ୍କ ପୂଜାରେ ଶଙ୍ଖ ବାଜିଥାଏ ଆଉ ହୁଳହୁଳି ମଧ୍ୟ ପଡ଼ିଥାଏ। ଆଉ ମାଆଙ୍କର ପୂଜାରେ ଝୋଟି, ଆମର ଲକ୍ଷ୍ମୀ ପାଦ ଝୋଟି ମଧ୍ୟ କରାଯାଇଥାଏ। ତ ଯେତେବେଳେ ସୁଦଶା ବ୍ରତ, ମାଣବସା ଆମର ତ ଓଡ଼ିଶାର ଅନ୍ୟତମ, ତେଣୁକରି ଦେଖନ୍ତୁ ଏଇଠି 10ଟି ମଣ୍ଡା, ଏଇ 10ଟି ମଣ୍ଡା ପିଠା ଆମର ଭୋଗ ଲାଗିଥାଏ। ଆଉ ମାଆଙ୍କର ମଧ୍ୟ 10 ପ୍ରକାରର ଫୁଲ ଲାଗିଥାଏ। ତ କିଏ କିଏ ମଧ୍ୟ କାକରା ପିଠା ମଧ୍ୟ କରି କରି ଭୋଗ ଲଗେଇଥାନ୍ତି। ଆଉ କଳସ ମଧ୍ୟ ଗୋଟିଏ ସ୍ଥାପନା ହେଇଥାଏ, ଘଟ ସ୍ଥାପନା ହେଇଥାଏ। ତାପରେ ମାଆଙ୍କୁ ଅଁଳା ଯଦି ମିଳିବ ଅଁଳା ମାଆଙ୍କୁ ଅର୍ପଣ କରିପାରିବେ, ନହେଲେ ଅଁଳାର ଡାଳ, ଆମର ଯେଉଁ ଡାଳ ମଧ୍ୟ ଆଣିକରି ମାଆଙ୍କ ପତ୍ର ଚଢ଼େଇ ପାରିବେ, ଅଁଳା ପତ୍ର ମଧ୍ୟ ଚଢ଼େଇ ମାଆଙ୍କୁ ଅର୍ପଣ କରିପାରିବେ। ତ ତାପରେ ସବୁ ଭୋଗ ଦେଇ ସାରିଲା ପରେ ସୁଦଶା ବ୍ରତ ବହି ମଧ୍ୟ ପାଠ କରାଯାଇଥାଏ। ସୁଦଶା ବ୍ରତ ପାଠ ବହି ମଧ୍ୟ ଆମର ପଢ଼ାଯାଇଥାଏ। ତ ସେ ବହିରେ ମଧ୍ୟ ନଳ ରାଜା, ଆମର ଦମୟନ୍ତୀ ମହାରାଣୀ, ମହାରାଣୀ ଦମୟନ୍ତୀ ଏବଂ ମହାରାଜ ନଳ ରାଜାଙ୍କ ବିଷୟରେ କେମିତି ସବୁ ବର୍ଣ୍ଣନା ହେଇଛି, କେମିତି ନଳରାଜା ସୁଦଶା ବ୍ରତ ଦେଇ ଦେଇଥିଲା ପରେ କେମିତି ଲକ୍ଷ୍ମୀ ଛଡ଼ା ହେଇଯାଇଥିଲେ, ତାପରେ ପୁଣି ଭୀମରାଜା ଘରେ ମା ଆମର ରାଣୀ ଯେତେବେଳେ କରିଥିଲେ ଆମର ସୁଦଶା ବ୍ରତ, ତାପରେ କେମିତି ସେ ପୁଣି ତାଙ୍କର ସ୍ୱାମୀକି ଫେରି ପାଇଥିଲେ, ତାଙ୍କର ଧନ ସମ୍ପତ୍ତି ସବୁ ଫେରି ପାଇଥିଲେ। ଏସବୁ ମାନେ ସୁଦଶା ବ୍ରତ ବହିରେ ଏଇ ସବୁ ବର୍ଣ୍ଣନା କରାଯାଇଛି। ତାପରେ ଆମର ପୂଜା ଶେଷରେ ସୂର୍ଯ୍ୟଙ୍କୁ ମଧ୍ୟ ଅର୍ଘ୍ୟ ଦିଆଯାଏ, ବ୍ରାହ୍ମଣକୁ ମଧ୍ୟ ଦକ୍ଷିଣା ଯେଉଁମାନେ ଚାହିଁବେ ଦେଇପାରନ୍ତି, ଦକ୍ଷିଣା ଦେଲେ ଭଲ। ଆଉ ମାଆଙ୍କୁ ନୈବେଦ୍ୟ ଆଳତି ସବୁ କରାଯାଏ, ଆମର କର୍ପୂର ଆଳତି ମଧ୍ୟ କରାଯାଏ। ତାପରେ ସେ ବ୍ରତକୁ, ଯେଉଁ ବ୍ରତ ପୂଜା କରିଥିବେ ସେ ବ୍ରତକୁ ମଧ୍ୟ ସବୁ ସରିଲା ପରେ ମାଆଙ୍କ ବ୍ରତକୁ ଆଣି ହାତରେ ବାନ୍ଧି ତାପରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ, ମାନେ ସୂର୍ଯ୍ୟଙ୍କୁ, ଭଗବାନ ସୂର୍ଯ୍ୟଦେବଙ୍କୁ ପାଣି ଯେଉଁ ଅର୍ଘ୍ୟ ପ୍ରଦାନ କରାଯାଇଥାଏ। ତ ଏଇଭଳି ଭାବରେ ପୂଜା କରାଯାଏ। ଆଉ ତାପରେ 10 ପ୍ରକାରର ଫୁଲ ମାଆଙ୍କୁ ଲାଗିଥାଏ। 10 ପ୍ରକାରର ଫୁଲ, ବିଭିନ୍ନ ପ୍ରକାର ଫୁଲ, କିନ୍ତୁ ମନ୍ଦାର ଫୁଲ ଆମର ମା ଲକ୍ଷ୍ମୀଙ୍କ ପୂଜାରେ ମନ୍ଦାର ଫୁଲ ଲାଗିନଥାଏ, ତେଣୁକରି ମନ୍ଦାର ଫୁଲ ଦେବେ ନାହିଁ। ଆଉ ଯାହା ହେଲେ ଅନ୍ୟ 10 ପ୍ରକାର ହଳଦିଆ ରଙ୍ଗର, ଧଳା ରଙ୍ଗର ପଦ୍ମ ଫୁଲ ପାଇଲେ ଅତ୍ୟନ୍ତ ଭଲ। ପଦ୍ମ ଫୁଲ ଯଦି ଦେବେ ମା ବହୁତ ଖୁସି ହୁଅନ୍ତି, ତେଣୁକରି ଯଦି ପଦ୍ମ ଫୁଲ ପାଇବେ ତାହେଲେ ବହୁତ ଭଲ। ତ ଏହିପରି ଭାବରେ ପୂଜା କରିବେ। ତ ମୋର ଚ୍ୟାନେଲ୍ ଯଦି ପସନ୍ଦ ଆସିବ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।